ନିଜର ମହଲ ପାନର ଅଙ୍ଗୁଳି। ବେଦବତୀ ସଂଗ୍ରହ କରୁଛନ୍ତି ବିଷ୍ଣୁଙ୍କ ପୂଜା ନିମନ୍ତେ ପୂଜା ଫଳ, ଫୁଲ ଫଳ।
ଆହା, ଏଇ ସବୁଜ ବନରେ ପୁଣି ଧୀର ସ୍ଥିରେ କୋଇଲିର କୁହୁ କୁହୁ ତାନ ମୋ ମନକେତକୁ ଭାରି ପୁଲକିତ କରୁଛି। ଏହି ସେଇ ନିର୍ଜନ ସ୍ଥାନ, ପୁଣି ଏହି ବନ ପ୍ରାନ୍ତରରେ ଏକ ବନସ୍ପତିକୁ କରିଣ ସ୍ଥାପନ, ମନ ମନ୍ଦିରେ ବସାଇ ଭଗବାନ ବିଷ୍ଣୁଙ୍କୁ କରିଲି ମୁହିଁ ପୂଜାର୍ଚ୍ଚନା। ହେ ପ୍ରଭୁ ଗୋଲକପତି ବିଷ୍ଣୁ, ସତେ ଯେପରି ସ୍ୱର୍ଗ ସମ ଲାଗେ ଏହି ବନଭୂମି। ହଁ ପ୍ରଭୁ, ପିଲାଟି ଦିନରୁ ତୁମର ସେବା ପୂଜା ସବୁକିଛି କରିଆସିଛି ପ୍ରଭୁ। ମନ ମନ୍ଦିରେ ତୁମକୁ ବସାଇ ନିତ୍ୟ କରଇ ପୂଜାର୍ଚ୍ଚନା। ଖାଲି ଏତିକି ଅଳି ଯେ ତୁମ୍ଭ ପାଦ ତଳେ ଦେଇ ସମ୍ମୁଖେ ଦର୍ଶନ ମୋତେ ପତ୍ନୀ ରୂପେ କରିବେ ବୋଲି ଗ୍ରହଣ। ହଁ ପ୍ରଭୁ, ତେବେ ଏଇ ନାରୀ ଜନ୍ମ ମୋ ହୋଇବ ସାର୍ଥକ। ପ୍ରଭୁ, କେତେ ଦିନ ଆଉ ଏ ଅବଳା ଦୁର୍ବଳା ଦାସୀର ନେବ ତୁମେ ପରୀକ୍ଷା? ଆସ, ଆସ ମୋ ଚକ୍ଷୁ ସାମ୍ନାକୁ ଥରେ ମାତ୍ର ଆସ ନାରାୟଣ। କେଉଁଠାରେ ଅଛ? ଚତୁଃପାର୍ଶ୍ୱେ ଖୋଜି ମୁଁ ପାଏନା ତୁମକୁ। ତେଣୁ ବୁଲି ବୁଲି ଆସିଣ ହିଁ ନିଘଞ୍ଚ କାନନେ ପହଞ୍ଚିଛି ଏହିଠାରେ। ଏହିଠାରେ ତୁମକୁ କରିଣ ସ୍ଥାପନ, କରିବି ପୂଜାର୍ଚ୍ଚନା ନୀତି। ଏହି ମୋ ଶରୀରକୁ ତିଳ ତିଳ ନଷ୍ଟ କରିଲା ପର୍ଯ୍ୟନ୍ତ ଏହିଠାରେ ମୁଁ କରିବି ତୁମରି ପୂଜାର୍ଚ୍ଚନା। ହଁ ପ୍ରଭୁ, ତୁମ ବିନା ଚାହେଁ ନାହିଁ କିଛି ଆଉ ଏ ଜୀବନେ। ତେଣୁ ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଦର୍ଶନ ଦିଅ ସମ୍ମୁଖେ ମୋହର। ହଁ ପ୍ରଭୁ, ଦର୍ଶନ ଦିଏ ସମ୍ମୁଖେ ମୋହର।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରା ସକଳ କାମନା। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରା ସକଳ କାମନା। ଶାନ୍ତିର ସୁର ତୋଳେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ହେ ପ୍ରଭୁ, ଏ ଦୀନ ଦୁଃଖିନୀ ନାରୀକୁ ଥରେ ଦର୍ଶନ ଦିଅନ୍ତୁ ପ୍ରଭୁ, ଏ ଅଭଗା ନାରୀକୁ ଦର୍ଶନ ଦିଅନ୍ତୁ ପ୍ରଭୁ। ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ। ହେ ପ୍ରଭୁ, ବର୍ଷ ବର୍ଷ ଧରି ତୁମକୁ ଏଇ ବିଷ୍ଣୁ ମନ୍ଦିରରେ ନାନା ସ୍ୱରରେ ପ୍ରାର୍ଥନା କରି ଆସିଛି ପ୍ରଭୁ। ଏବେ ତ ମୁନିର ତପସ୍ୟା ଶୁଣି ନାରୀ ଜନ୍ମରୁ ମତେ ଉଦ୍ଧାର କରିଦିଅ ପ୍ରଭୁ। ପ୍ରଭୁ, ନାରୀ ଜନ୍ମରୁ ମତେ ଉଦ୍ଧାର କରିଦିଅ। ଚାଲିବାକୁ ତୁମେ ଶିଖାଇଛ ପଥ, ଗାଏ ନିବେଦନ ସୁରେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ଜନ୍ମ ଦେଇଛ ପ୍ରଭୁ ନାରୀ ଜନ୍ମ କରି। ମୁଁ ଜାଣେ ପ୍ରଭୁ, ତୁମେ ମତେ କେବେ ନିଜର କରିପାରିବ ନାହିଁ। ଆରେ ଯୁଗ ଆରମ୍ଭରୁ ଜାଣିଛି ପ୍ରଭୁ, କଳ୍ପ କଳ୍ପ ତପସ୍ୟା କରି କେତେ ଯୋଗୀ ଯୋଗିନୀ ଗଣ ଇହଧାମ ତ୍ୟାଗ କରିଦେଇଛନ୍ତି, କିନ୍ତୁ ଏ ଅବଳା ଦୁର୍ବଳା ବେଦମତୀ ଏ ଦେହ ତ୍ୟାଗ କରିବା ପୂର୍ବରୁ ତୁମକୁ ନିଶ୍ଚୟ ଦର୍ଶନ ପାଇବ ପ୍ରଭୁ। ଥରୁଟିଏ ଦେଖା ଦିଅନ୍ତୁ ପ୍ରଭୁ, ଥରୁଟିଏ ଦେଖା ଦିଅନ୍ତୁ। ତୁମରି ଆଶିଷ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ କରୁଛ ଏ କଠୋର ତପସ୍ୟା? କିଏ ତୁମ୍ଭେ, କାହାର କୁମାରୀ? ଏଇ ତୁମ ପୂର୍ଣ୍ଣ ପରିଚୟ, ସଂଶୟ ମୋ ଦୂର କର ମନୁ।
ହେ ବୀର, ବୃହସ୍ପତିଙ୍କ କୁମାର ଆଉ ନାମ ବୃଷଧ୍ୱଜ। ତାଙ୍କରି ଔରସରୁ ଜନ୍ମ, ନାମ ମୋହ ବେଦମତୀ। ଆଉ ପିତୃହନ୍ତା ନାରୀ ମୁହିଁ ନାହିଁ କି ଭରସା, କେଉଁଠାରେ ନ ପାଇ ଆଶ୍ରୟ ଆସୁଣ ଏହି ଜଙ୍ଗଲ ମଧ୍ୟେ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏ କଠୋର ତପସ୍ୟା।
ସୁନ୍ଦରୀ, ଦେଖିଛ କି କେବେ ସ୍ୱୟଂ ନାରାୟଣଙ୍କୁ? ସହଜେ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ, ଭୋଗ ବିଳାସରେ ନ କରି ହରଣ।
କିମ୍ପା ପାଗଳୀଙ୍କ ଭଳି କରୁଛ କଠୋର ତପସ୍ୟା? ପ୍ରତିପଦ ଦେଇ ବରମାଲ୍ୟ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ।
ନା, ମନ ମନ୍ଦିରେ ନିତ୍ୟ ପ୍ରଭୁଙ୍କୁ କରଇ ଦର୍ଶନ। ଯଦି ବେନି ନେତ୍ରୀ କରନ୍ତି ଦର୍ଶନ, ତେବେ କାହିଁକି ଆସିଥାନ୍ତି ଏହି ବନ ପ୍ରାନ୍ତରେ? ହଁ ବୀର, ଭଗବାନଙ୍କୁ ତ ଥରେ ମାତ୍ର ଦର୍ଶନ ପାଇବା ପାଇଁ କରୁଛି କଠୋର ତପସ୍ୟା। କିପରି ଦେଖିବି ବେନି ନେତ୍ରୀ ମୁହିଁ? ହଁ, ଆଉ ରହିଲା ପତି ପତି ତୁମକୁ କରିବାକୁ ଗ୍ରହଣ, ତାହା କେବେ ବି ସମ୍ଭବ ନୁହଁ। କାରଣ ମୁଁ ମନ ମନ୍ଦିରେ ବସାଇ ପ୍ରଭୁଙ୍କୁ ମୁଁ ନିଜ ପତି ରୂପେ କରିଛି ବରଣ। ଯଦି ବିବାହ କରିବି ତାଙ୍କରି ସଙ୍ଗତେ, ନଚେତ୍ ଯେଉଁ ଅଗ୍ନି ପ୍ରଜ୍ୱଳିତ କରିଛି ସ୍ୱୟଂ ପ୍ରଭୁଙ୍କ ପାଇଁ, ସେହି ଅଗ୍ନିରେ ଝାସ ଦେବି ମୁହିଁ। ହଁ, ତୁମ ପ୍ରସ୍ତାବ ମୁଁ ଗ୍ରହଣ କରିପାରିବି ନାହିଁ ବୀର। ତେଣୁ ଫେରିଯାଅ ନିଜ ଗନ୍ତବ୍ୟ ପଥରେ। କିନ୍ତୁ ଯିବା ପୂର୍ବରୁ ଯଦି ଆସୁଛ ଏହି ବିଷ୍ଣୁ ମନ୍ଦିରେ, ପାଇଣ ପ୍ରସାଦ ଦେଇଦେବ ପରିଚୟ, ଗନ୍ତବ୍ୟ ପଥରେ କର ହେ ଗମନ।
ସୁନ୍ଦରୀ, ମୁହିଁ ଯେ ରାବଣେଶ୍ୱର, ବିଧାଧର ଚତୁର୍ଥ ସନ୍ତାନ ଦୁଷ୍ଟକାରୀ ସ୍ୱୟଂ ମରାଳ ବାହନ, ରବି ଅଛି ଦିଗ୍ବିଜୟର ଶିଖା, ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କର ମୁହିଁ କନକ ଲଙ୍କା। ସୁନ୍ଦରୀ, ଜୀବିତ ନିଶ୍ଚୟ। ଯିବା ପୂର୍ବରୁ ତୋର ଏ ସୁକୋମଳ ଶରୀରରେ ଆଙ୍କି ଦେବି ଥରେ, ଆଙ୍କି ଦେବି ଥରେ ଚୁମ୍ବନର ଦାଗ। ଆସ ଆସ ସୁନ୍ଦରୀ, ଥରେ ମାତ୍ର ଧରା ଦିଅ, ଧରା ଦିଅ।
କଣ କହିଲୁ ରାକ୍ଷସ? ଗଣ୍ଡ ଦିତି ଆଙ୍କିଦେବୁ ଚୁମ୍ବନର ଦାଗ? ବୁଝି ନଥିଲି ତୋହରି ପରିଚୟ, ଶୁଣି ତୋହ ପରିଚୟ ଜାଣିଲି ମୁହିଁ। ତାହେଲେ ତୁ ସେଇ ରାକ୍ଷସ ରାବଣ। ହୀନ ଅସୁର କୂଳରେ ଜନ୍ମ ତୋହର, ପିତା ତୋହର ବିସର୍ପା ଋଷି ହେଲେ ସୁଦ୍ଧା ମାତା ତୋହର ନିକଷ ରାକ୍ଷସୀ। ଲଜ୍ଜା ଲାଗୁନାହିଁ ତୋତେ? ସାମାନ୍ୟ ଗୋଟିଏ ରାକ୍ଷସ କୂଳେ ଜନ୍ମ ହୋଇ ପଶିଣ ଏଇ ବିଷ୍ଣୁ ମନ୍ଦିରେ କରିଛୁ ଅପବିତ୍ର। ଯାଅ, ଶୀଘ୍ର ଫେରିଯାଅ ମୋହରି ସମ୍ମୁଖରୁ। ଯଦି ଭଲ ଗତି ଥାଏ ତେବେ ଯାଅ ମୋ ପାଶରୁ ହୋଇ ତୁ ଅନ୍ତର, ନଚେତ ବେଦମତୀ ଦେବ ତତେ ନିଶ୍ଚୟ ଉପଯୁକ୍ତ ଶାସ୍ତି।
ସୁନ୍ଦରୀ, କାହାଠାରୁ ଶିଖିଲୁ ତାତ୍ସଲ୍ୟକୁ ବାତ୍ସଲ୍ୟ? ମୋ ବାକ୍ୟ ଯଦି ନ ଦେବ ସ୍ୱୀକୃତି, ବଳାତ୍କାର ହସ୍ତ ଧରି ଘେନିଯିବି ଲଙ୍କାକୁ ଯୋଗେ। ଆସ, ଥରେ ମାତ୍ର ଧରା ଦିଅ, ଧରା ଦିଅ।
ଆସ ଆସ, ରକ୍ଷା କର, ରକ୍ଷା କର। ନାରାୟଣ, ଆସ ଆସ, ନାରାୟଣ। ଆସ ଆସ ଆସ।
ରକ୍ଷା କର, ରକ୍ଷା କର। ନାରାୟଣ।
ଏ କଣ କଲୁ ଦୁଷ୍ଟ ରାକ୍ଷସ? ବାରମ୍ବାର ତୋତେ କରିଣ ମିନତି, କହିଲି ବହୁତ ବିନୟ ବଚନ, କିନ୍ତୁ ତିଳେ ମାତ୍ର ବାକ୍ୟ ମୋର ନ କଲୁ ଶ୍ରବଣ। ତୁ ତ ଚାଲି ଯାଉଥିଲୁ ନିଜ ପଥେ, ଆସିଣ ମୋରି ସମ୍ମୁଖେ ପଚାରିଲୁ ସମସ୍ତ ବିଷୟ, ସେଇ ମୁହେଁ ପରିଚୟ ଶେଷେ ସନ୍ଦେହ ତ କରିଲି ମୋଚନ। ପୁଣି ଦେଲୁ ତୁହି ମୋତେ ପ୍ରସ୍ତାବ କରିବାକୁ ବିବାହ, କିନ୍ତୁ ମୁଁ କିପରି କରନ୍ତି ଗ୍ରହଣ? ମନା କରିବାରୁ ବଳାତ୍କାର ସ୍ପର୍ଶ କରି ମୋରି ଅଙ୍ଗ କରିଲୁ ମତେ ଅପବିତ୍ର, ଆଉ ଭଗ୍ନ କଲୁ ମୋ ତପସ୍ୟା। ହେ ପ୍ରଭୁ ନାରାୟଣ, ଏତେ ପ୍ରକାରେ କାକୁତି ମିନତି ହୋଇ ଡାକିଲି ତୁମକୁ, କିନ୍ତୁ ତିଳେ ମାତ୍ର ବାକ୍ୟ ମୋର ନ କଲ ଶ୍ରବଣ। କେଉଁଠାରେ କାଷ୍ଠ ପାଷାଣ ହେଇଛ ପ୍ରଭୁ? ସବୁବେଳେ କଣ ଆମ ପ୍ରତି ଅବଳା ଦୁର୍ବଳା ନାରୀମାନଙ୍କର ଏହି ରାକ୍ଷସ ମାନେ ଆମର ସବୁବେଳେ କଣ ଏପରି, ସବୁବେଳେ ଏପରି କଣ ଆମର ଥଟ୍ଟା ପରିହାସ? ହେ ପ୍ରଭୁ, ପତି ରୂପେ ପାଇବା ପାଇଁ ବହୁତ ମନ ମଧ୍ୟରେ କରିଥିଲି ଆଶା, କିନ୍ତୁ ନା ନା ପ୍ରଭୁ, ଏ ଅପବିତ୍ର ଶରୀର ତୁମକୁ କେବେ ମଧ୍ୟ ସମର୍ପଣ କରିବି ନାହିଁ ପ୍ରଭୁ। ନିଶ୍ଚୟ ଝାସ ଦେବି ଏହି ଅଗ୍ନିକୁଣ୍ଡେ। ହଁ ରାକ୍ଷସ, ନିଶ୍ଚୟ ଝାସ ଦେବି ଏହି ଅଗ୍ନିକୁଣ୍ଡେ, କିନ୍ତୁ ତା ପୂର୍ବରୁ ମୁଁ ତତେ ଅଭିଶାପ ଦେଉଛି। ସତ୍ୟ ଯଦି ସୂର୍ଯ୍ୟ ଚନ୍ଦ୍ର, ସତ୍ୟ ଯଦି ଗ୍ରହ ତାରା ନକ୍ଷତ୍ର, ସତ୍ୟ ଯଦି ସ୍ୱୟଂ ଗୋଲକପତି ବିଷ୍ଣୁ, ଆଉ ସତେ ଯଦି ମୁଁ ମନ ମନ୍ଦିରେ ତାକୁ ପତି ରୂପେ କରିଥାଏ ବରଣ, ତେବେ ନିଶ୍ଚୟ ଗୋଟେ ନାରୀ ପ୍ରତି ତୋର ହବ ମରଣ। ହଁ ହଁ, ଏହି ନାରୀ ଲାଳସା ହବ ଦିନେ ତ ମୃତ୍ୟୁର କାରଣ। ହଁ ହଁ, ଏହି ନାରୀ ଲାଳସା ହବ ଦିନେ ତ ମୃତ୍ୟୁର କାରଣ। ହେ ପ୍ରଭୁ ଅଗ୍ନିଦେବ, ମନେ ମନେ ବାନ୍ଧିଥିଲି ବହୁ ଆଶା, କିନ୍ତୁ ହେ ଅଗ୍ନିଦେବ, ଏ ଅପବିତ୍ର ଶରୀରକୁ କାହାକୁ ବା କରିବି ସମର୍ପଣ? ତେଣୁ ଭାବି ନିଜ କନ୍ୟା କରିଦିଅ ମୋତେ ଦାହ ପ୍ରଭୁ ତୁମରି ଅଗ୍ନିରେ। ହେ ପ୍ରଭୁ ଭଗବାନ ବିଷ୍ଣୁ, ଯଦି ହୁଏ ଅଭାଗିନୀ ପ୍ରତି ଦୟା, ପୁଣି ପୁନର୍ଜନ୍ମରେ କରିବେ ନିଜର। ଆଉ ବଞ୍ଚି ଲାଭ ନାହିଁ ଏଇ ନାରୀ ଜନ୍ମରେ, ନିଶ୍ଚୟ ଛାସ ଦେବି ଏହି ଅଗ୍ନିକୁଣ୍ଡେ। ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ।
ସାମାନ୍ୟ ଏକ ନାରୀର ଅଭିଶାପରେ ଲଙ୍କାଧିପତି ରାବଣର ହୋଇବ ସର୍ବନାଶ। ନା, ଅସମ୍ଭବ। କିନ୍ତୁ ମନେ ରଖ ବେଦମତୀ କନ୍ୟା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯେଉଁଠି ଆଶ୍ରୟ ନେଲେ ସୁଦ୍ଧା ତ୍ରିପୁର ବିଜୟୀ ଦଶାନନ ହସ୍ତୁ ରକ୍ଷା ନାହିଁ ତୋର। କାରଣ ମୁଁ ରାବଣ ବିଶ୍ରବାନନ୍ଦନ,